ଦୁଷ୍କର୍ମକାରୀଙ୍କୁ ଆଜୀବନ ସହ ଜରିମାନା। କୋଟପାଡ଼ ଅଞ୍ଚଳରେ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଘଟଣାରେ ନରସିଂହ ଭୂମିଆକୁ ଆଜୀବନ କାରାଦଣ୍ଡାଦେଶ। 31,000 ଟଙ୍କା ଜରିମାନା ଆଦେଶ ଦେଲେ ଜୟପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। କାଲି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ, ଶେଷ ହେବା ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଭକ୍ତ। ଶ୍ରୀମନ୍ଦିରରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଅବୁଝମାଡ଼ ଜଙ୍ଗଲରେ ଦୁଇ ଟପ୍ ମାଓ ନେତା ନିହତ। ମୁଣ୍ଡ ଉପରେ ଥିଲା 40-40 ଲକ୍ଷ ଟଙ୍କାର ପୁରସ୍କାର। ଯବାନଙ୍କ କମ୍ବିଂ ଅପରେସନ ବେଳେ AK-47 rifle ସହ ବିପୁଳ ବିସ୍ଫୋରକ ଜବତ। H-1B visa fees 6 ଲକ୍ଷରୁ 88 ଲକ୍ଷକୁ ବଢ଼ାଇଲା ଆମେରିକା। ଚୀନ ଆଣିଲା କେ ଭିସା। ଜବ୍ ଅଫର ନଥିଲେ ବି କରିପାରିବେ ଆବେଦନ। ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାଥମେଟିକ୍ସ କ୍ଷେତ୍ରରେ ଚାକିରି ଆଶାୟୀଙ୍କୁ ମିଳିବ ଅଗ୍ରାଧିକାର। ସେପଟେ ଭିସା ଚାର୍ଜ ଉଠାଇଦେଲା ବ୍ରିଟେନ। ଗୋଟିଏ ମଞ୍ଚରେ ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଚାର୍ଲି କିର୍କଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପାଖାପାଖି ବସିଲେ, କଥା ହେଲେ, ହ୍ୟାଣ୍ଡସେକ୍ କଲେ। ଉଭୟଙ୍କ ଭିତରେ ବୁଝାମଣା ହୋଇଥିବା ଚର୍ଚ୍ଚା। ଏବଂ ଜିଏସ୍ଟି ସଞ୍ଚୟ ଉତ୍ସବ ଆରମ୍ଭ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଲେଖିଲେ ଚିଠି। ରୋଟି, କପଡ଼ା, ମକାନ ସବୁଥିରେ ମିଳିବ ଫାଇଦା। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ବୀମା ଉପରେ ଜିରୋ ଜିଏସ୍ଟି। ରାଜ୍ୟ ବିଜେପି କହିଲା, ଓଡ଼ିଶାକୁ ମିଳିବ ବଡ଼ ଫାଇଦା।